ବିଜେଡି ନିର୍ବାଚନୀ ଇସ୍ତାହାରରେ ଘୋଷଣା ହୋଇଛି 100 ୟୁନିଟ୍ ମାଗଣା ବିଜୁଳି। ବିଜେଡି କ୍ଷମତାକୁ ଫେରିଲେ ବିଜୁଳି ଦେୟରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାରକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 150 ୟୁନିଟ୍ ଯାଏଁ ବିଜୁଳି ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ପାଇଁ ରିହାତି ମିଳିବ। ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ 75% ପରିବାର 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଲୋକଙ୍କ ବିଜୁଳି ବ୍ୟବହାର 100%ରୁ ବା 100 ୟୁନିଟ୍ରୁ କମ୍ ରହିଛି। 10% ପରିବାର 100ରୁ 150 ୟୁନିଟ୍ ଭିତରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ତେଣୁ ମୋଟ ଉପରେ ରାଜ୍ୟର ପ୍ରାୟ 90% ଜନସଂଖ୍ୟାରୁ ବିଦ୍ୟୁତ୍ ବୋଝ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷକଙ୍କୁ ମଧ୍ୟ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି କରିବ ନାହିଁ, ବରଂ ବିଦ୍ୟୁତ୍ ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ମଧ୍ୟ ଉତ୍ସାହିତ କରିବ। ଏହା ସ୍ଥାୟୀ ଅଭିବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2024 ନିର୍ବାଚନରେ ଗେମ୍ ଚେଞ୍ଜର ହୋଇପାରେ ମାଗଣା ବିଜୁଳି ପ୍ରତିଶ୍ରୁତି। 2009 ନିର୍ବାଚନ ପୂର୍ବରୁ 2 ଟଙ୍କିଆ ଚାଉଳ ଗେମ୍ ଚେଞ୍ଜର ହୋଇଥିଲା। ସେପରି 2014 ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ ଗେମ୍ ଚେଞ୍ଜର ହୋଇଥିଲା। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଏସ୍କେୱାଇ ମାଗଣା ଚିକିତ୍ସା ମଧ୍ୟ ପ୍ରଭାବିତ କରିଥିଲା। 90% ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜେଡି। 2024 ନିର୍ବାଚନରେ 100 ୟୁନିଟ୍ ମାଗଣା ବିଜୁଳି ଗେମ୍ ଚେଞ୍ଜର ହୋଇପାରେ। ରିପୋର୍ଟ, ଏଟି ନ୍ୟୁଜ୍।